ଦର୍ଶକ ବନ୍ଧୁ, ଅନୁଭବ ବର୍ଷାଙ୍କ ମାମଲାରେ ନୂଆ ମୋଡ଼ ଦେଖିବାକୁ ମିଳିଛି। ଆଜି ଆମ ଛାଡ଼ପତ୍ର ମାମଲାର ଶେଷ ଦିନ। ଆମର ଶେଷ ଦେଖା ବି ହେବ। ନା ତମେ ମୋର ହୋଇ ରହିବ, ନା ମୁଁ ତୁମର ହୋଇ ରହିବି। ଆମ ସମ୍ପର୍କର ଡୋରି ସବୁଦିନ ପାଇଁ ଛିଡ଼ିଗଲା। ତୁମେ ଭଲରେ ଥିବ ବର୍ଷା, ତମେ ଖୁସିରେ ରୁହ। କି ଜାଣେ କାହିଁକି ମୁଁ କେମିତି ରହିବି, ସେ କଥା ଭଗବାନ ଜାଣନ୍ତି। ମୁଁ ଆଗ ପରି ବାଲୁଙ୍ଗା ହୋଇ ରହିବି। ହଁ ଆଜ୍ଞା, ଆମେ ଭାବିଥିଲୁ ସମଥିଙ୍ଗ ସମଥିଙ୍ଗ 3ର ସୁଟିଂ ଚାଲିଛି, ରିଲିଜ୍ କେବେ ହେବ, ଦର୍ଶକମାନେ ଅପେକ୍ଷା କରିଥିଲେ। ହେଲେ ଆମେ ଏବେ ଜାଣିଲୁ ରିଲ୍ ଲାଇଫ୍ର ନୁହଁ, ଏହା ରିଅଲ୍ ଲାଇଫ୍ର ଘଟଣା। ଅନୁଭବ ବର୍ଷାଙ୍କ ରିଅଲ୍ ଲାଇଫ୍ର ଛାଡ଼ପତ୍ର ମାମଲା ଆଜି ଶେଷ ଶୁଣାଣି ହେଲା, ସମାଧାନ ମିଳିବ ଛାଡ଼ପତ୍ର। ସାଂସଦ ଅନୁଭବ ମହାନ୍ତି ଓ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ମାମଲାରେ ଆଜି ଜେରାର ଶେଷ ଦିନରେ ବର୍ଷାଙ୍କୁ ଅନୁଭବଙ୍କ ଓକିଲ ପାରିବାରିକ ବିବାଦ ମାମଲାରେ କିଛି ପ୍ରଶ୍ନ ପଚାରିଥିବା ବେଳେ ଜେରା ଶେଷ ହୋଇଛି। ଦୁଇଟି ପର୍ଯ୍ୟାୟରେ ବର୍ଷାଙ୍କୁ 4 ଘଣ୍ଟା ଜେରା କରାଯାଇଥିବା ବେଳେ ଆଜି ଜେରା ଶେଷ କରିବା ପାଇଁ ହାଇକୋର୍ଟ ପୂର୍ବରୁ ନିର୍ଦ୍ଦେଶ ଦେଇଥିଲେ। ଆଜି ବର୍ଷାଙ୍କୁ ଜେରା ଶେଷ ପରେ ଅନୁଭବ ମହାନ୍ତି କହିଛନ୍ତି ଯେ ନ୍ୟାୟାଳୟ ଉପରେ ଭରସା ଅଛି, ମୁଁ ମୋ ପରିବାର ନ୍ୟାୟ ପାଇବୁ। ନ୍ୟାୟାଳୟରେ ଯେ କେହି ମୋ ଭଳି ବିବାହ ବିଚ୍ଛେଦ ମାମଲା ଲଢ଼ୁଛନ୍ତି, ଶୀଘ୍ର ସେମାନଙ୍କୁ ମୁକ୍ତି ମିଳୁ। ମୁଁ ବି ଚାହିଁବି ମୁଁ ଖୁସିରେ ରହିବି।